ପୁଣି ଦେଶକୁ ଫେରିଲା କ୍ରିକେଟ ଫିଭର। ଆଜିଠୁ ଆରମ୍ଭ ହେଉଛି ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା, ଯେଉଁଥିରେ ପ୍ରଥମେ ଖେଳାଯିବ ଫଟାଫଟ କ୍ରିକେଟ ଆଉ ପରେ ଦିନିକିଆ କ୍ରିକେଟ। ଏହାକୁ ନେଇ ସାରା ଦେଶରେ ଉତ୍ସାହ ଆରମ୍ଭ ହୋଇଯାଇଥିବାବେଳେ ଆଜି କୋଲକାତାରେ ଖେଳାଯିବ ପ୍ରଥମ ଟି-20। ମୋଟ ୫ଟି ଟି-20 ଏବଂ ୩ଟି ଏକ ଦିବସୀୟ ମ୍ୟାଚ୍ ଖେଳାଯିବ। ତେବେ ଦୁଇ ଦଳ କୋଲକାତାରେ ପହଞ୍ଚି ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟକୁ ଭୁଲି ନୂଆ ପାଳି ଆରମ୍ଭ କରିବା ମୁଡ୍ରେ ଅଛି ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା ୭ଟାରେ ଆରମ୍ଭ ହେବ। ଭାରତ ପାଇଁ ଏ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଆସନ୍ତା ବର୍ଷ 2026 ଟି-20 ବିଶ୍ୱକପ୍ ପାଇଁ ଦଳକୁ ଏବେଠାରୁ ହିଁ ରଣନୀତି କରିବାକୁ ପଡ଼ିବ। ଟିମ୍ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଟି-20ରୁ ଅବସର ନେଇସାରିଛନ୍ତି। ଦଳ ଏବେ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଛି। କିନ୍ତୁ ଘରୋଇ ମାଟିରେ ଇଂଲଣ୍ଡକୁ ସାମ୍ନା କରିବା ଭାରତ ପାଇଁ ସେଟା ସହଜ ହେବନି। ସେହିପରି କାକର ମଧ୍ୟ ପୁରା ସିରିଜ୍ରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଇଂଲଣ୍ଡ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି। ଜୋସ୍ ବଟଲରଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ବ୍ରିଟିଶ ବାହିନୀ।